ଉକୁଣି, ଯାହାର ନାମ ଶୁଣିଲେ ହିଁ ଆମ ମୁଣ୍ଡ ଆପେ ଆପେ କୁଣ୍ଡାଇ ହୁଏ। ଆପଣଙ୍କ ମଧ୍ୟରୁ ଅନେକେ ପିଲାବେଳେ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବେ। କିନ୍ତୁ ପ୍ରଶ୍ନ ହେଉଛି, ଉକୁଣି କେବଳ ମଣିଷଙ୍କ କେଶରେ ହିଁ କାହିଁକି ରହେ ଏବଂ ସେମାନେ କେଶରେ କିପରି ବଞ୍ଚି ରହନ୍ତି? ସେମାନଙ୍କୁ ଦୂର କରିବା ଏତେ କଷ୍ଟକର କାହିଁକି? ସେମାନେ ମୁଣ୍ଡ ପର୍ଯ୍ୟନ୍ତ କିପରି ପହଞ୍ଚନ୍ତି? ଅନେକ ଲୋକ ଉକୁଣିକୁ ନିଖ ବୋଲି କହନ୍ତି, କିନ୍ତୁ ଉକୁଣି ଏବଂ ନିଖ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜିନିଷ। ଉକୁଣିର ଅଣ୍ଡାକୁ ନିଖ କୁହାଯାଏ ଏବଂ ତାହାରୁ ବାହାରୁଥିବା ଛୋଟ ପୋକକୁ ଉକୁଣି କୁହାଯାଏ। ଯେତେବେଳେ ଉକୁଣି ଜଣେ ବ୍ୟକ୍ତିଙ୍କ କେଶରେ ପଶିଯାଏ, ସେମାନେ ରାତିରେ ଠିକ୍ ଭାବେ ଶୋଇପାରନ୍ତି ନାହିଁ। କେଶରେ ଦୁର୍ଗନ୍ଧ ହେବାକୁ ଲାଗେ ଏବଂ ଅନ୍ୟ ଲୋକମାନେ ଦୂରେଇ ରହିବାକୁ ଆରମ୍ଭ କରନ୍ତି। ମଣିଷ କେଶରେ ରହୁଥିବା ଉକୁଣିକୁ ପେଡିକୁଲସ୍ ହ୍ୟୁମାନସ୍ କ୍ୟାପିଟିସ୍ ବୋଲି କୁହାଯାଏ। ଏହି ଉକୁଣି ମଣିଷର ରକ୍ତ ଶୋଷି ବଞ୍ଚି ରହେ, ସେଥିପାଇଁ ଏହାକୁ ପରଜୀବୀ ମଧ୍ୟ କୁହାଯାଏ। ଏବେ ପ୍ରଶ୍ନ ହେଉଛି, ଏହି ଉକୁଣି ମଣିଷଙ୍କ ମୁଣ୍ଡରେ କିପରି ପହଞ୍ଚେ?
ଏଗୁଡ଼ିକ ହେଉଛି ଜୀବାଣୁ, ଯାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହୁତ ଶୀଘ୍ର ସ୍ଥାନାନ୍ତରିତ ହୁଏ। ଏକାଠି ରହିବା, ଏକାଠି ଖାଇବା, ଏକାଠି ଶୋଇବା ଏବଂ ଏକାଠି ସମୟ ବିତାଇବା ଦ୍ୱାରା ଏମାନେ ମଣିଷ ଶରୀରରେ ପହଞ୍ଚନ୍ତି।
ଅନ୍ୟମାନଙ୍କର ଜିନିଷପତ୍ର, ଯେପରିକି ତଉଲିଆ, କଙ୍ଘା କିମ୍ବା ପୋଷାକ ବ୍ୟବହାର କରିବା ଦ୍ୱାରା ମଧ୍ୟ ଏମାନେ ସଂକ୍ରମିତ ହୋଇପାରନ୍ତି। ଏହା ସହିତ କେଶରେ ମଇଳା ରହିବା ଏବଂ ପରିଷ୍କାର ପରିଚ୍ଛନ୍ନତାର ଅଭାବ ମଧ୍ୟ ଏହି ସମସ୍ୟାକୁ ବଢ଼ାଇଥାଏ।
ଏମାନଙ୍କର ଆକାର ବହୁତ ଛୋଟ ହୋଇଥାଏ, ଆକୃତି ଟିକେ ଅଣ୍ଡାକାର ହୁଏ ଏବଂ ସମ୍ପୂର୍ଣ୍ଣ ଜୀବନଚକ୍ର ପ୍ରାୟ 30 ଦିନର ହୁଏ। ମହିଳାଙ୍କ ମୁଣ୍ଡରେ ଏମାନେ 25ରୁ 30 ଦିନ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଯେତେବେଳେ ଏମାନେ ମଣିଷର ରକ୍ତ ଶୋଷନ୍ତି, ସେମାନେ ମୁଣ୍ଡର ଚର୍ମରେ ତାଙ୍କର ଲାଳ ପ୍ରବେଶ କରାଇଥାନ୍ତି, ଯାହାର ଫଳରେ ରକ୍ତ ଜମାଟ ବାନ୍ଧେ ନାହିଁ। ଏମାନଙ୍କର ନଖ ବହୁତ ଶକ୍ତିଶାଳୀ, ଛଅଟି ପାଦ ଥାଏ ଏବଂ ଧରିବା ଶକ୍ତି ମଧ୍ୟ ବହୁତ ଅଧିକ ଥାଏ। ଏହି କାରଣରୁ ଏମାନଙ୍କୁ କେଶରୁ ବାହାର କରିବା କଷ୍ଟକର ହୋଇଥାଏ ଏବଂ ସେମାନେ ଚର୍ମକୁ ଜୋରରେ କାମୁଡ଼ି ଧରିଥାନ୍ତି।
ଆପଣ ଭାବୁଥିବେ ଯେ ଏମାନେ କେବଳ କେଶରେ କାହିଁକି ରହନ୍ତି। ପ୍ରକୃତରେ ଉକୁଣି ଉଷ୍ମ ସ୍ଥାନକୁ ବହୁତ ପସନ୍ଦ କରନ୍ତି ଏବଂ ଉଷ୍ମ ସ୍ଥାନରେ ସେମାନେ ଶୀଘ୍ର ପ୍ରଜନନ କରନ୍ତି। କେଶ ଭିତରେ ସାଧାରଣତଃ ଉଷ୍ମତା ଅଧିକ ଥାଏ ଏବଂ ଯେତେ ଅଧିକ କେଶ ଥାଏ, ଉକୁଣି ସେତେ ଶୀଘ୍ର ବଢ଼େ। କୁହାଯାଏ ଯେ ଭାରତରେ ଉକୁଣି ଆମେରିକାରୁ ଆସିଥିଲା, କିନ୍ତୁ ଆଜି ଆମେରିକା, ଆଫ୍ରିକାର ଅନେକ ସ୍ଥାନରେ ଏହି ସମସ୍ୟା ବହୁତ କମିଯାଇଛି। ପୂର୍ବେ ଆଫ୍ରିକାର କିଛି ଅଞ୍ଚଳରେ ଭୟଙ୍କର ବନ୍ୟା ଆସିଥିଲା ଏବଂ ଲୋକମାନେ ନିଜକୁ ସୁରକ୍ଷା ଦେବା ପାଇଁ ମୁଣ୍ଡରେ ଡିଟି ପାଉଡର ବ୍ୟବହାର କରିଥିଲେ, ଯାହା ଏକ ପ୍ରକାର କୀଟନାଶକ। ମୁଣ୍ଡରେ ଥିବା ଏହି ମାଇଟ୍ କେଶ ବାହାରେ ମାତ୍ର ଗୋଟିଏ କିମ୍ବା 2 ଦିନ ବଞ୍ଚିପାରେ।
ଏପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ ପ୍ରଜାତି ଆବିଷ୍କୃତ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏମାନେ ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରି ରହିପାରନ୍ତି। ସେହି କାରଣରୁ କେବଳ କିଛି ସମୟ ପାଇଁ ମୁଣ୍ଡକୁ ପାଣିରେ ବୁଡ଼ାଇ ରଖିଲେ କିମ୍ବା ସୁଇମିଂ ପୁଲରେ ରହିଲେ ମଧ୍ୟ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୁଏ ନାହିଁ। ତେବେ ଏହା ଆପଣଙ୍କର ଭୁଲ ବୁଝାମଣା ଯେ ଏହି ସମସ୍ୟା 5ରୁ 15 ବର୍ଷ ବୟସର ପିଲାମାନଙ୍କ ମଧ୍ୟରେ ସର୍ବାଧିକ ଦେଖାଯାଏ। ସ୍କୁଲ ଯିବା, ଖେଳିବା ଏବଂ ଅନ୍ୟ ପିଲାମାନଙ୍କୁ ଭେଟିବା କାରଣରୁ ଉକୁଣି ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ସହଜରେ ସ୍ଥାନାନ୍ତରିତ ହୁଏ। ଏହି ବୟସରେ ପିଲାମାନେ, ବିଶେଷ କରି ଝିଅମାନେ, କେଶର ସଠିକ୍ ଯତ୍ନ କିପରି ନେବେ ସେଥିରେ ଅବହେଳା କରନ୍ତି। ସେଥିପାଇଁ ସେମାନେ ସହଜରେ ଉକୁଣିର ଟାର୍ଗେଟ ହୋଇଯାଆନ୍ତି। ମୁଣ୍ଡରୁ ଉକୁଣି ବାହାର କରିବା ଯେତିକି ସହଜ ମନେ ହୁଏ, ତାହା ଆସଲେ ସେତେ ସହଜ ନୁହେଁ। ପାଣିରେ ମୁଣ୍ଡ ବୁଡ଼ାଇବା, ସାବୁନ ଦେଇ ଧୋଇବା କିମ୍ବା ସାଧାରଣ ପଦ୍ଧତି ଅବଲମ୍ବନ କଲେ ମଧ୍ୟ ଉକୁଣି ସହଜରେ ମୁଣ୍ଡରୁ ଦୂର ହୁଏ ନାହିଁ। କେଶରେ ଉକୁଣି ଏକ ରୋଗ ନୁହେଁ, ଏହା ଏକ ସାଧାରଣ ସମସ୍ୟା। ଏହା ସ୍ୱାସ୍ଥ୍ୟ ଉପରେ ବହୁତ ବଡ଼ ପ୍ରଭାବ ପକାଏ ନାହିଁ। କିନ୍ତୁ ଏହା ଯୋଗୁଁ ବ୍ୟକ୍ତି ସାରାଦିନ ଅସ୍ଥିର ରହିଥାଏ। କେଶରେ ଭୟଙ୍କର କୁଣ୍ଡାଇ ହୁଏ, ରାତିରେ ଠିକ୍ ଭାବରେ ଶୋଇପାରନ୍ତି ନାହିଁ ଏବଂ କେଶରୁ ଦୁର୍ଗନ୍ଧ ବାହାରିଥାଏ। ଉକୁଣି ଥିବା ବ୍ୟକ୍ତିଙ୍କ ପାଖରେ ଅନେକ ସମୟରେ ଲୋକମାନେ ବସିବାକୁ କିମ୍ବା ରହିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଏହି ସମସ୍ୟାକୁ ଦୂର କରିବା ଅତ୍ୟନ୍ତ ଜରୁରୀ। ପୂର୍ବେ ଆମ ମାଆମାନେ ଗୋଟିଏ ପାରମ୍ପରିକ ପଦ୍ଧତି ଅବଲମ୍ବନ କରୁଥିଲେ। ସେହି ପଦ୍ଧତି ହେଉଛି ପାନିଆ ଦ୍ୱାରା କେଶ କୁଣ୍ଡାଇବା। ପାନିଆର ଦାନ୍ତ ବହୁତ ସୂକ୍ଷ୍ମ ଥିବାରୁ କେଶରେ ଥିବା ଉକୁଣି ଏଥିରେ ସହଜରେ ଫସିଯାଏ। ମୁଣ୍ଡରୁ ଉକୁଣିକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେବା ଦରକାର। ସମୟ ସମୟରେ କେଶ ଭଲ ଭାବରେ ଧୋଇବା ଉଚିତ। ଆଜିକାଲି ବଜାରରେ ଅନେକ ପ୍ରକାରର ସାମ୍ପୁ ମିଳୁଛି, ଯାହା ଉକୁଣିକୁ ଶୀଘ୍ର ଦୂର କରିବାରେ ସାହାଯ୍ୟ କରେ। ଉକୁଣି ଥିବା ଲୋକଙ୍କ ସହିତ ଅତି ନିକଟ ସମ୍ପର୍କ ରଖିବାରୁ ବଞ୍ଚନ୍ତୁ। ପିଲାମାନଙ୍କୁ ବୁଝାନ୍ତୁ ଯେ ସ୍କୁଲରେ ଉକୁଣି ଥିବା ପିଲାଙ୍କ ସହିତ କିଛି ଦୂରତା ରଖିବେ, କିନ୍ତୁ କାହାକୁ ଅଲଗା କରିବେ ନାହିଁ। କିଛି ମାମଲାରେ ଉକୁଣି ଯୋଗୁଁ ଡାଣ୍ଡ୍ରାଫ ମଧ୍ୟ ହୁଏ। ଯଦି ଏପରି ସମସ୍ୟା ଦେଖାଯାଏ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଉକୁଣି ଦୂର କରିବା ପାଇଁ ନିମ ପେଷ୍ଟ ମଧ୍ୟ ବ୍ୟବହାର କରାଯାଇପାରେ। ନିମପତ୍ରର ପେଷ୍ଟ ତିଆରି କରି କିଛି ସମୟ ପାଇଁ ମୁଣ୍ଡରେ ଲଗାନ୍ତୁ। ପରେ ସାମ୍ପୁ ସାହାଯ୍ୟରେ କେଶକୁ ଭଲ ଭାବରେ ଧୋଇଦିଅନ୍ତୁ। କିଛିଦିନ ଏହିପରି କଲେ ଉକୁଣି ଦୂର ହୋଇଯାଏ। ତେବେ ବନ୍ଧୁମାନେ, ଏହା ଥିଲା ଉକୁଣି ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ପୁଣି ଏକ ନୂତନ ଭିଡିଓ ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ନମସ୍କାର।